ଘୁଞ୍ଚିଲା ପିୟୁସିସି କଟକଣା ମହଲତ। ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି। ବୈଧ ପ୍ରଦୂଷଣ ପ୍ରମାଣପତ୍ର ବା ପିୟୁସିସି ବିନା ଗାଡ଼ିକୁ ତେଲ ମନା ନିଷ୍ପତ୍ତି ଫେବୃଆରୀ 1କୁ ଘୁଞ୍ଚାଇ ଦିଆଯାଇଛି। ମୋଟର ଯାନର ପ୍ରଦୂଷଣ ସାର୍ଟିଫିକେଟ୍ ପିୟୁସିସି ଯାଞ୍ଚ ନେଇ ଜନସାଧାରଣ ସମ୍ମୁଖୀନ ହେଉଥିବା ସମସ୍ୟାକୁ ଦୃଷ୍ଟିରେ ରଖି ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ କଟକଣା ମହଲତ ମାସେ ପାଇଁ ଘୁଞ୍ଚିଛି। ଫେବୃଆରୀ 1 ପୂର୍ବରୁ କୌଣସି ପେଟ୍ରୋଲ ପମ୍ପରେ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ତେଲ ଦେବାକୁ ମନା କରାଯାଇପାରିବ ନାହିଁ। ପୂର୍ବରୁ ଜାନୁଆରୀକୁ କଟକଣା ଲାଗୁ ପାଇଁ ନିଷ୍ପତ୍ତି ହୋଇଥିଲା।
ଲୋକେ ମାନସିକ ଚାପରେ ଅଛନ୍ତି ଯେ ହଠାତ୍ ନିୟମଟା ଭଳିଆ ଲାଗିଲା, ନୂଆ ନିୟମ ଭଳିଆ ଲାଗିଲା। ତାକୁ ଆମେ ଟାଇମ୍ ବି ଦେବୁ, ଯେହେତୁ କି ଆମର 1 ଜାନୁଆରୀରୁ 31 ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ ପାଳନ କରାଯିବ ଏବଂ ସମସ୍ତେ, ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରିବି ଯେ ସମସ୍ତେ ସହଯୋଗ ବି କରନ୍ତୁ, ତାକି ଆମେ ସଡ଼କ ଦୁର୍ଘଟଣା କମେଇବା। ଗୋଟେ ମାସର ଅବଧି ଦେବୁ ଯେ ସମସ୍ତେ ନିଜ ନିଜର ଆରସି ବୁକ୍ର କଥା, ନିଜ ନିଜ ଫିଟନେସ୍ର କଥା, ନିଜ ନିଜର ଇନ୍ସୁରାନ୍ସର କଥା, ନିଜ ନିଜ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ର କଥା ଏସବୁ କରେଇ ଦିଅନ୍ତୁ।
ଏପଟେ ପଲ୍ୟୁସନ ଟେଷ୍ଟିଂ ସେଣ୍ଟରରେ ଅସମ୍ଭାଳ ଭିଡ଼, ଲାଗିଛି ଲମ୍ବା line. Pollution under control certificate PUCC ପାଇଁ ଲୋକଙ୍କୁ ଘଣ୍ଟା ଘଣ୍ଟା ଗାଡ଼ି ଧରି ଲାଇନ୍ରେ ଅପେକ୍ଷା କରିବାକୁ ପଡୁଛି। ମୋଟର ଯାନ ଅଧିନିୟମ ଅନୁଯାୟୀ ବୈଧ ପିୟୁସିସି ନଥିଲେ ଜୋରିମାନା ଗଣିବାକୁ ପଡ଼ିବ। ପ୍ରଥମ ଥର ଧରାପଡ଼ିଲେ 1000 ଟଙ୍କା ଓ ପରବର୍ତ୍ତୀ ସମୟରେ ଧରାପଡ଼ିଲେ 10,000 ଟଙ୍କା ଯାଏଁ ଜୋରିମାନା ଦେବାକୁ ପଡ଼ିବ। ଏହା ସାଙ୍ଗକୁ ବୈଧ ପ୍ରମାଣପତ୍ର ନଥିଲେ ପେଟ୍ରୋଲ ପମ୍ପରେ ଗାଡ଼ିକୁ ଡିଜେଲ ପେଟ୍ରୋଲ ମିଳିବ ନାହିଁ। ଏହି ନିୟମ ଯୋଗୁଁ ଗାଡ଼ି ମାଲିକଙ୍କ ଚିନ୍ତା ବଢ଼ିଛି। ଫଳରେ ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ପ୍ରଦୂଷଣ ପରୀକ୍ଷା କେନ୍ଦ୍ର ଆଗରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି।
ଭାରି ହଇରାଣ ହେବାକୁ ପଡୁଛି, ଆଉ କଣ କରିବା?
ଅଫିସ ଟାଇମରେ କରିବାକୁ ପଡୁଛି।
କାମ ଧନ୍ଦା ବନ୍ଦ କରିକି ଏମିତି କରିବାକୁ ପଡୁଛି, ଆଉ କଣ କରିବା? ବାଧ୍ୟରେ କାମ ଧନ୍ଦା ବନ୍ଦ କରି ଏଥିରେ କରିବାକୁ ପଡୁଛି, ଆଉ କଣ କରିବା?
ଏଠି କେତେ ଲାଇନରେ କରୁଛନ୍ତି, ଅସୁବିଧା ହଉନି?
ଅସୁବିଧା ହେଲେ ଆଉ କଣ କରିବା ମ୍ୟାଡ଼ାମ, କରିବାକୁ ତ ପଡ଼ିବ।
ବହୁତ ସମୟ ଲାଇନରେ ଛିଡ଼ା ହେଲୁଣୁ, ଗୋଟେ କାଉଣ୍ଟର ସ୍ଲୋ ଚାଲିଛି। ପେମେଣ୍ଟ ପାଇଁ ଗାଡ଼ିର ସେମାନେ କହୁଛନ୍ତି ଚାଲାଣ ଥିଲା ଆମର ଏଠି ପଲ୍ୟୁସନ୍ ଦେବାକୁ ତେଲ ଦେବୁନୁ, ସେଥିପାଇଁ ଭୟରେ ଦେବା କଥା, ଆଉ କ'ଣ। ଚାଲାଣ କ୍ଲିୟର ସେଠି ମୋର ଅଛି, ଯୋଡ଼େ ଅଛି, 2000, 2000, 4000 ଟଙ୍କା। ପଲ୍ୟୁସନ୍ ଅଫିସ୍ ଯାଇଥିଲି, ସେମାନେ କହିଲେ ଚାଲାଣ କ୍ଲିୟର ହେଲେ ପଲ୍ୟୁସନ୍ ନେବେ।
ପଲ୍ୟୁସନ୍ ସାର୍ଟିଫିକେଟଟା କରିବାକୁ ଆସିଥିଲୁ। ଏଇଟା ମାନେ ଟାଇମ୍ ମିଳିଲାନି, ମୁଁ ଘରେ ନଥିଲି ତ ସେଥିପାଇଁ ଆସିପାରିଲିନି। ଏବେ ଆସିଛି ତ, ଏବେ ଦେଖିଲା ବେଳେ ନ୍ୟୁଜ୍ରେ କହୁଛନ୍ତି ଯେ ଏଇଟା କରିବାକୁ ପଡ଼ିବ, ତ ଆମେ ପଳେଇ ଆସିଲୁ ଆଉ।
ମୋଟର ଯାନ ଆଇନ ଅନୁଯାୟୀ ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଯାନ ପ୍ରଦୂଷଣ ଯାଞ୍ଚ କରାଇ ନେବାକୁ ପରିବହନ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଏଥିସହ ପ୍ରଦୂଷଣ ସାର୍ଟିଫିକେଟ୍ ସମ୍ପର୍କରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯିବ। ବ୍ରହ୍ମପୁରରୁ ଭିଡିଓଗ୍ରାଫର ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷଙ୍କ ସହ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।